ପୁରୀ ଜିଲ୍ଲା କଣାସର ହଇଜା ମାମଲା ପହଞ୍ଚିଲା ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ। ମୃତକଙ୍କୁ କ୍ଷତିପୂରଣ ଦାବି ସହ ଦୟା ପ୍ରଦୂଷଣ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ସଠିକ୍ ଭାବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କିପରି ହୋଇପାରିବ, ସେଥିପାଇଁ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ସେପଟେ କଣାସରେ ଅଚଳ ହୋଇପଡ଼ିଥିବା ପାଣି ଟ୍ୟାଙ୍କରଗୁଡ଼ିକ ମରାମତି ପାଇଁ ନିର୍ଦ୍ଦେଶ ଦେଲା ଆରଡବ୍ଲ୍ୟୁଏସ୍ଏସ୍। ପୁରୀ ଜିଲ୍ଲା କଣାସ ବର୍ତ୍ତମାନ ହଇଜାର ହଟସ୍ପଟ ପାଲଟିଛି। ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ୟା ଭିତରେ 4 ଜଣଙ୍କର ଜୀବନ ବି ଗଲାଣି, କିନ୍ତୁ ସରକାର ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିଛି। ଦୟାନଦୀର ଦୂଷିତ ପାଣି ବ୍ୟବହାର କରିବାକୁ କଣାସ ବ୍ଲକରେ ବ୍ୟବହାର କରିବାରୁ ହଇଜା ବ୍ୟାପିଛି। ତେବେ ସମ୍ବେଦନଶୀଳ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପ୍ରଦୂଷିତ ପାଣି ପିଇବା ଯୋଗୁଁ 4 ଜଣଙ୍କର ଜୀବନ ଯାଇଛି। ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ମଗାଯାଇଛି। ଭୁବନେଶ୍ୱରର ସମସ୍ତ ବର୍ଜ୍ୟବସ୍ତୁ ସହ ବିଷାକ୍ତ ପାଣି ଗଙ୍ଗୁଆ ନଦୀରେ ସିଧାସଳଖ ଯାଇ ମିଶୁଛି। ସେଇ ବିଷାକ୍ତ ପାଣିକୁ ବ୍ୟବହାର କରି ଲୋକେ ହଇଜାରେ ଆକ୍ରାନ୍ତ ହେଉଛନ୍ତି। ଦୟାନଦୀ ଦୂଷିତ ହେଉଛି। ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ମହାନଗର ନିଗମ ଏବଂ ରେଳବାଇକୁ ମଧ୍ୟ ଦାୟୀ କରିଛି। ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବି ଲିଖିତ ଭାବେ ମାନବାଧିକାର କମିଶନକୁ ଅନୁରୋଧ କରାଯାଇଛି। ହଇଜା ପ୍ରଭାବିତ ଗାଁଗୁଡ଼ିକରେ ଜଳ ଯୋଗାଣ ବି ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ମଧ୍ୟ ନିର୍ଦ୍ଦେଶ ଦେଇଛି କି ଯେଉଁ ପାଣି ଟ୍ୟାଙ୍କରଗୁଡ଼ିକ ଅଚଳ ହୋଇପଡ଼ିଛି, ସେସବୁକୁ ଖୁବ୍ ଶୀଘ୍ର ମରାମତି କରାଯିବ।
ତାଙ୍କୁ ଆମେ ଦେଇଛୁ ଯେ ଯେତେ ସବୁ ଆଫେକ୍ଟେଡ଼ ଗାଁରେ ସବୁ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। 38 ଟ୍ୟାଙ୍କର ସେ ପାଣି ଦିଆହେଉଛି, ହେଲେ ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିକି ବି ଆମେ କାମରେ ଲଗେଇବୁ। ଦରକାର ପଡ଼ିଲେ ଆମେ ବ୍ୟବସ୍ଥା କରିବୁ, କିଛି ଅସୁବିଧା ନାହିଁ।
ତେବେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଥିପାଇଁ, କାହିଁକିନା ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କୁ କ୍ଷତିପୂରଣ ଏବଂ ଯେଉଁମାନେ ଦାୟୀ, ଯେହେତୁ ଦୟାନଦୀର ପାଣି ବିଷାକ୍ତ ହୋଇଛି, ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବି ଆବଶ୍ୟକତା ରହିଛି, ଇଏ ଦାବି ହୋଇଛି। ଏଥିରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକ ଏବେ ହଇଜାର ହଟସ୍ପଟ୍। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଉଛନ୍ତି ଝାଡ଼ାବାନ୍ତିରେ। 4 ଜଣଙ୍କ ଜୀବନ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର କହୁଛନ୍ତି ଯେ ଜଣଙ୍କର ଜୀବନ ଯାଇଛି। ଏ ରିପୋର୍ଟ କ'ଣ, ପ୍ରଶାସନ କି ରିପୋର୍ଟ ଦେଉଛି, ଏଇଟା ତ ଗୋଟାଏ କଥା, କିନ୍ତୁ କାହିଁକି ଏପରି ହେଲା ତାର ସବୁଠୁ ବଡ଼ କଥା ହେଉଛି ହଇଜା ବ୍ୟାପିବାର କାରଣ ଲୋକେ ଯେଉଁ ସେଠି ଦୟା ନଦୀର ପାଣି ବ୍ୟବହାର କରୁଛନ୍ତି, ଯାହା ଏବେ ଦୂଷିତ ହୋଇଯାଇଛି। ଦୂଷିତ ପାଣି ଆସିଲା କେଉଁଠୁ, ତାର ସବୁଠୁ ବଡ଼ ଉତ୍ସ କ'ଣ? ତାର ରହୁଛି ଯେ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଦୟା ୱେଷ୍ଟ କେନାଲ ଦେଇ ଯାଇଛି, ସେଠି ଦୟାରେ ମଞ୍ଚେଶ୍ୱର ବା ଆଖପାଖ ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ ସବୁ ପଡ଼ୁଛି, ସେ ତାହା ଦୂଷିତ ହେଉଛି। ଆଉ ଯେଉଁ ସବୁ ଶାଖା ନଦୀ ଗଙ୍ଗୁଆ ବି ସେପଟେ ଦୂଷିତ ହୋଇଛି, ଯାହା ସିଧାସଳଖ ଦୟାରେ ମିଶୁଛି। ଏବେ ସିଚୁଏସନ୍ ଏତେ ଖରାପ ହେଲାଣି, ସ୍ଥିତି ଏତେ ସାଂଘାତିକ ହେଲାଣି, ଚିଲିକା ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି, ଚିଲିକାର ଜୈବ ବିବିଧତା ଉପରେ। ପ୍ରତିଦିନ ଲୋକେ ସ୍ୱର ଉଠାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଠିକ୍ ଭାବେ ପଦକ୍ଷେପ ନେଇଛି ନା ନାହିଁ ସେ ସମ୍ପର୍କରେ ବି କୌଣସି ପ୍ରକାର ଠିକ୍ରେ ସୂଚନା ମିଳୁନି। ଆଜି ମାନବାଧିକାର କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ମହାନଦୀ ସୁରକ୍ଷା ଆନ୍ଦୋଳନ ବା ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ କର୍ତ୍ତୃପକ୍ଷମାନେ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସୁଦର୍ଶନ ଦାସ ଅଛନ୍ତି ଆମ ସହ। ଆଜି ଆପଣ କ'ଣ ନେଇ ଫେରାଦ ହେଇଛନ୍ତି, ମୁଖ୍ୟତଃ କ'ଣ ଦାବି ରଖିଛନ୍ତି ଆଉ କ'ଣ କ'ଣ ସବୁ ଆପଣ ଡିମାଣ୍ଡ ରଖିବେ?
ଦେଖନ୍ତୁ, ଦୟା ନଦୀର ପ୍ରଦୂଷଣ ପାଇଁ ଯେଉଁ 4 ଜଣ ଲୋକ ମରିଛନ୍ତି ଏବଂ ତା ସହିତ ଶତାଧିକ ଯେଉଁ ଆକ୍ରାନ୍ତ ହେଇଛନ୍ତି, ତାକୁ ହିଁ ନେଇକି ଆଜି ଆମେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ଆମେ ଯାଚିକା ଦାଖଲ କଲୁ। ଏବଂ ଆମର ଅଭିଯୋଗ ହେଉଛି, ଆପତ୍ତି ହେଉଛି, ନିବେଦନ ହେଉଛି ଯେ ଦୟା ନଦୀରେ ଯେଉଁ ପ୍ରଦୂଷଣ ହେଇଛି ତା ପାଇଁ ଦାୟୀ କିଏ, ସେଥିପାଇଁ ବିହିତ ପଦକ୍ଷେପ ନିଆଯାଉ। ଆମେ ୟା ଆଗରୁ ପୁରୀ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଣାସରେ ଏବଂ ତାପରେ ପିପିଲି ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଗତକାଲି ବିଏମ୍ସି ଏବଂ ତା ସହିତ ଯେଉଁ ରେଲୱେର ଯେଉଁ ଜେନେରାଲ ମ୍ୟାନେଜର ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଏଫଆଇଆର୍ ଦେଇଛୁ। ସେଇଟା ମଧ୍ୟ ଉଲ୍ଲେଖ କରିଛୁ ଆମେ ଆମର ଯାଚିକାରେ ଯେ ଏଇମାନଙ୍କର ଅବହେଳା ପାଇଁ ମାନବ ଅଧିକାର କ୍ଷୁଣ୍ଣ ହେଇଛି ଲୋକମାନଙ୍କର ଏବଂ ସେଥିପାଇଁ ମାନନୀୟ ଯେଉଁ କମିଶନର ଅଛନ୍ତି, ଅନରେବଲ୍ କମିଶନର ଅଛନ୍ତି, ତାଙ୍କ ଆଗରେ ଉତ୍ଥାପିତ କଲୁ ଆମେ ଯେ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ମାନବ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଦ୍ୱିତୀୟ କଥା ଆମେ ଦାବି କରିଛୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ କମ୍ପେନସେସନ୍ ଦିଆଯାଉ। ଏବଂ ତୃତୀୟ କଥା ହେଉଛି, ଯେ ଏଇ ପ୍ରକ୍ରିୟା ଭିତରେ ଯେଉଁମାନେ ସବୁ ଖିଲାପକାରୀ ବା ଯେଉଁମାନେ ଆଇନକୁ ଖିଲାପ କରୁଛନ୍ତି, ହ୍ୟୁମାନ୍ ରାଇଟ୍ସକୁ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏକଥା ମଧ୍ୟ ଆମେ ଉଲ୍ଲେଖ କରୁଛୁ ଆମର ଇଏରେ। ଏବଂ ଲୋକମାନଙ୍କୁ ପିଇବା ପାଣି କେମିତି ଯୋଗାଇ ଦିଆଯାଇପାରିବ ଏବଂ ଖାଲି ପିଇବା ପାଣି ନୁହଁ, ଯେମିତି ବ୍ୟବହାର କରିବା ପାଇଁ, ଅନ୍ୟାନ୍ୟ ବ୍ୟବହାର କରିବା ପାଇଁ ପାଣି କେମିତି ଲୋକଙ୍କୁ ଉପଲବ୍ଧ ହେବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଏ କଥା ନେଇକି ଆମେ ଯାଇଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ।
ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ତା ସହ ସଠିକ୍ ଭାବେ ପାନୀୟ ଜଳ କିପରି ଯୋଗାଣ କରାଯିବ, କାରଣ କୁହାଯାଉଛି 46ଟି ଟ୍ୟାଙ୍କର ବ୍ୟବହାର କରାଯାଉଛି ଜଳ ଯୋଗାଣ ପାଇଁ, କିନ୍ତୁ ତାହା ପର୍ଯ୍ୟାପ୍ତ ରହୁନି। ଆଉ ସବୁଠୁ ବଡ଼ କଥା ହେଉଛି 4ଟି ଟ୍ୟାଙ୍କର ମଧ୍ୟ ଯାହା ସୂଚନା ମିଳିଛି ଅଚଳ ହୋଇପଡ଼ିଛି। 42ଟି ଟ୍ୟାଙ୍କର ଆଉ ସେପଟେ 5-6ଟି ପଞ୍ଚାୟତ କିପରି ଭାବେ ପାଣି ପାଇବେ? ପ୍ରଶ୍ନ ବାବୁ, ଗୋଟେ କଥା ହେଲା, ଏଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି?
ଦେଖନ୍ତୁ, ମୋତେ ଅତ୍ୟନ୍ତ କ୍ଷୋଭର ସହିତ କହୁଛି, ଦୁଃଖର ସହିତ କହୁଛି, ଯେତେବେଳେ ଭୁବନେଶ୍ୱରର ଗୋଟିଏ ପଟେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ସେତିକି ବେଳେ ଆମେ ମାନବାଧିକାର କମିଶନଙ୍କ ପାଖରେ ଆସିକି ପହଞ୍ଚିଛୁ ଯେ ସାଧାରଣ ପିଇବା ପାଣି ଆମେ ଯୋଗାଇ ପାରିଲେନି ବୋଲି 4 ଜଣ ଲୋକ ମଲେ, ଶତାଧିକ ଲୋକ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ସେଇ ପିଇବା ପାଣି ପିଇବାକୁ, ସେଇ ପାଣି ପିଇବାକୁ ବାଧ୍ୟ, ତାଙ୍କ ପାଖରେ କୌଣସି ଅପସନ୍ ହିଁ ନାହିଁ। କାରଣ ସେ ପାଣି ସେମାନେ ପିଇବେ ଏଇଥିପାଇଁ ଯେ ତାଙ୍କର କୂଅ ଆଉ ପୋଖରୀ ଆଉ ଗ୍ରାଉଣ୍ଡ ୱାଟରରୁ ପାଣିଟା ବାହାରିବ, ଲୁଣି ପାଣି ଏବଂ ଗ୍ରାଉଣ୍ଡ ସାଲାଇନ୍ ୱାଟର। ତେଣୁ ଯେତେବେଳେ ଆମେ ଉତ୍କର୍ଷ କରିବା, ଉନ୍ନତି କରିବା, ବିକାଶ କରିବା କଥା କହିବେ କୁହାଯାଉଛି, ସେତେବେଳେ ଆମର ସାମାନ୍ୟତମ ଅନୁରୋଧ ସରକାରଙ୍କ ନିକଟରେ ଯେ ପିଇବା ପାଣି ଯୋଗାଇବା ପାଇଁ ଏବଂ ଏଇଟା ତାଙ୍କର ଅଧିକାର। ଆପଣ ଯେଉଁ ଦୟା ପାଣି ସେକୁ ଆପଣ ଆଜି ବିଷାକ୍ତ କଥା କହୁଛନ୍ତି, ସେ ଦୟା ପାଣି ଆବହମାନ କାଳରୁ ହଜାର ହଜାର ବର୍ଷ ତଳୁ ସେଠିକାର ଲୋକମାନେ ବ୍ୟବହାର କରୁଥିଲେ, ଆମେ ସେ ପାଣିକୁ ପ୍ରଦୂଷିତ କରୁଛେ। ତେଣୁ ଆମେ ପ୍ରଥମେ ଆଗ ବିଶୁଦ୍ଧ ପାଣି ସାଧାରଣ ଲୋକଙ୍କୁ ଯୋଗାଇବାର ବ୍ୟବସ୍ଥା କରିବା, ତାପରେ ଉତ୍କର୍ଷ କଥା ଚିନ୍ତା କଲେ ବହୁତ ବହୁତ ମୁଁ ଭାବୁଛି କାହିଁ ଭଲ ହୋଇଥାନ୍ତା।
ନିହାତି ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ହେଉଛି ଗୋଟେ ବିକାଶର ପ୍ଲାଟଫର୍ମ ଯେଉଁଟା ବର୍ତ୍ତମାନ ସରକାର କହୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଏହି ସମୟରେ ହଇଜା ବ୍ୟାପିଛି, ତ ଲୋକଙ୍କ ପାଖକୁ କେମିତି ପହଞ୍ଚିବ ପ୍ରଶାସନ? ଆଜ୍ଞା, ଦୟା ନଦୀ ତା ସୁରକ୍ଷା କୁହନ୍ତୁ, ଗଙ୍ଗୁଆ ବା ତାଙ୍କର ଯେଉଁ ସବୁ ବଡ଼ ତାଙ୍କର ଯେଉଁ ପ୍ରଭାବରେ ଏବେ ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି।
ଏଇ ଜୈବ ବିବିଧତା ନଷ୍ଟ ହେବାର କାରଣ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେ ତାଙ୍କର ସମସ୍ତ ବର୍ଜ୍ୟବସ୍ତୁକୁ ଗଙ୍ଗୁଆକୁ ଛାଡ଼ୁଛନ୍ତି, ଗଙ୍ଗୁଆରୁ ଦୟା, ଦୟାରୁ ଚିଲିକାକୁ ଯାଉଛି। ତେଣୁ ଆମେ ସବୁବେଳେ ଏକଥା ବହୁ ବାରମ୍ବାର କହି ଆସୁଛୁ, ଏବେ ମଧ୍ୟ କହୁଛୁ, ଆଜି ମଧ୍ୟ ହ୍ୟୁମାନ୍ ରାଇଟ୍ସ କମିଶନରେ ସେ କଥା ବି କହିଛୁ ଯେ ଏଥିପାଇଁ ଲୋକ 4 ଜଣ ମରିଛନ୍ତି, ଶହ ଶହ ଲୋକ ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ କମ୍ପେନସେସନ୍ ଦିଆଯାଉ, ଲୋକମାନଙ୍କୁ ଯଥା ପ୍ରଚୁର ପାଣି ଦେବାର ବ୍ୟବସ୍ଥା କରାଯାଉ।
ଲୋକେ କେମିତି ବିଶୁଦ୍ଧ ପାଣି ପାଇବେ, ଦୂଷିତ ଜଳରୁ ମୁକ୍ତି ପାଇବେ, ଆଉ ଦୟା ଯେଉଁଟା ପୂର୍ବ ଦିନରୁ ବି ବା ବିଗତ ଦିନ ଆବାହମ କାଳରୁ ବ୍ୟବହାର କରି ଆସୁଛନ୍ତି କଣାସବାସୀ, ତାକୁ କିପରି ସଫାସୁତୁରା ରଖାଯିବ ସେଥିପାଇଁ ଠୋସ୍ ପଦକ୍ଷେପ ନିଆଯାଉ। ଆଉ ମାନବାଧିକାର କମିଶନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ସେ କିଛି ଠୋସ୍ ପଦକ୍ଷେପ ନେବେ, ଏପରି ଘଟଣା ଯେପରି ଆଗକୁ ପୁନରାବୃତ୍ତି ନ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।